10 ନମ୍ବର ବାଇକ୍। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଏକ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଟିପ୍ସ ଦେବି, ଯେଉଁମାନେ ମୋଟୋ ବ୍ଲଗିଂ କରିବା ପାଇଁ ଚାହୁଁଛନ୍ତି। ତ ବିଗନରମାନଙ୍କ ପାଇଁ ବହୁତ ବଢ଼ିଆ ଟିପ୍ସ ଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପାଖରେ ଗୋଟେ ଯେଉଁଟାକି ମାଇକ୍ ଅଛି, ତ ସେଇଟା ମୁଁ କେଉଁ ମାଇକ୍ ୟୁଜ୍ କରୁଛି ତ ଆପଣଙ୍କୁ ଜଣାଇ ଦେଉଛି। ଏଇଟା ରହିଛି ବୋୟାର M1 Mike, ଯେଉଁଟାକି ମୁଁ କାଟିକି ଏଇଟା ଗୋପ୍ରୋ ମାନେ ଗୋପ୍ରୋ ପାଇଁ କରିଛି। ଏଇଟାରେ ବହୁତ ଲଙ୍ଗ୍ ଆସୁଛି। ତ ଆଉ ଟିକେ କ୍ୟାମେରା ଧରିବ। ତ ଏଇ ମାଇକ୍ଟା ମୁଁ ୟୁଜ୍ କରୁଛି, ବୋୟା M1। ଏଇଟା କାଟିକି ଗୋପ୍ରୋ ପାଇଁ ପୁରା ଛୋଟ କରିଦେଇଛି। ଖାଲି ଏଇ ଆଡାପ୍ଟରଟା ଅନଲାଇନ୍ରେ ମିଳୁଛି 50ରୁ 100 ଟଙ୍କା। ତ ଏଇ ଆଡାପ୍ଟରରେ ଆପଣ ୟୁଜ୍ କରିପାରିବେ। ସାରିଛି, ଦେଖିପାରୁଥିବେ। ତ ଏଇଟା ଖାଲି ସେଟ୍ ହେବ ସାଙ୍ଗରେ। ତ ସେଇଟା ବହୁତ ଲଙ୍ଗ୍ ଥିଲା, ସେଥିପାଇଁ ଏଇଟା ମୁଁ ସେଟ୍ କରିପାରୁଛି। ଦେଖିପାରୁଥିବେ, ମାଇକ୍ଟା ବେଶୀ ଫ୍ରଣ୍ଟରେ ନୁହେଁ, ଟିକେ ଡିଷ୍ଟାନ୍ସରେ ରଖିବେ, ଯେଉଁଟାକି କ୍ଲିଅର୍ ଶୁଭିବ। ଏଇଟା ନଏଜ୍ କ୍ୟାନସଲ୍ ପାଇଁ ଏଇଟା ଅଛି। ତ ଏଇଟା ପ୍ରାୟ ମୋର ଏଇଟା ହଜିଯାଏ, ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ। ତ ଗାଇସ୍, ଏବେ ମୁଁ ମାଇକ୍ରେ ଆସିଯାଇଛି। ମୋ ଭଏସ୍ କ୍ୱାଲିଟି କେମିତି ଅଛି ଆପଣ କମେଣ୍ଟ କରିକି କହିବେ। ତ ମୁଁ ଯେଉଁଟା କରୁଥିଲି ସେଇଟା ମୋଟୋ ବ୍ଲଗିଂ ନୁହେଁ, ସେଇଟା ଖାଲି ବ୍ଲଗିଂ କହିବା। ଯଦି ମୁଁ ବାଇକ୍ରେ ଚଲେଇକି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି, ସେଇଟା ମୋଟୋ ବ୍ଲଗିଂ। ତ ମୋଟୋ ବ୍ଲଗିଂ ପାଇଁ ଫାଷ୍ଟ ଆପଣଙ୍କୁ ଗୋଟେ ଫ୍ରେମ୍ ଦରକାର, ଯେଉଁଟାକି ମୁଁ ୱାଇଡ଼ ଆଙ୍ଗେଲରେ ରଖିଛି, ସୁପର ୱାଇଡ଼ ଆଙ୍ଗେଲରେ, ଯେଉଁଟାକି ପୁରା ଭ୍ୟୁ କଭର୍ ହେଉଛି ଗାଡ଼ି ସାଙ୍ଗରେ। ଦେଖନ୍ତୁ, ପୁରା ରାସ୍ତାଟା କଭର୍ ଅପ୍ ହେଉଛି। ଭ୍ୟୁଟା ଦେଖିପାରୁଥିବେ କେମିତି ରହୁଛି ୱାଇଡ଼ ଆଙ୍ଗେଲରେ। ତ ଆଉ ଗୋଟେ କଥା କହୁଛି, ଯଦି ମୋଟୋ ବ୍ଲଗିଂରେ ଆପଣ ମାନେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ରିସ୍କ ଅଛି। ତ ଅନ୍ୟ କୌଣସି ବ୍ଲଗିଂ ଆପଣ ଯଦି କରିବେ, ତ ସେଥିରେ ଆପଣଙ୍କୁ ପଇସା ପତ୍ର ଟିକେ କମ୍ ଖର୍ଚ୍ଚ ହେବ, କିନ୍ତୁ ମୋଟୋ ବ୍ଲଗିଂରେ ବହୁତ ପଇସା ଖର୍ଚ୍ଚ ହେବ। କାରଣ ଯେଉଁଠିକି ଆପଣ ଯିବେ, ତ ଆପଣ ଖାଆନ୍ତୁ ନ ଖାଆନ୍ତୁ, ଗାଡ଼ି କିନ୍ତୁ ପେଟ୍ରୋଲ ଖାଇବ। ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ତ ଯଦି ଆପଣ ନର୍ମାଲି ବ୍ଲଗିଂ କରିବେ, ଆପଣଙ୍କୁ 200-300 ଟଙ୍କା ଡେଲି ଆପଣ ଖର୍ଚ୍ଚ କରିବେ। ମୋଟୋ ବ୍ଲଗିଂ ଆପଣଙ୍କୁ ତ ଦେଖିପାରୁଥିବେ, ଏଇଠି ସାଇଡ଼୍ରେ ରିଲ୍ସ କରୁଛନ୍ତି ଭାଇମାନେ। ତ ଏଇଟା ମୁଁ ଭୁବନେଶ୍ୱରରେ ଅଛି। ତ ଭୁବନେଶ୍ୱରରେ ଏଇଟାକୁ ସମ୍ମୋହିନୀ ରୋଡ଼ ଆମର ଓଡ଼ିଆ ବାଇକର୍ସ ନାଁ ଦେଇ ଦେଇଥିଲେ। ତ ସେଇଟା ମ୍ୟାପ୍ରେ ବି ଏବେ ଆସୁଛି। ତ ଭ୍ୟୁଟା ଦେଖିପାରୁଥିବେ କେମିତି ଅଛି। ଆଉ ଗୋଟେ କଥା, ଆପଣ ଯଦି ଡିଲେ କରୁଛନ୍ତି କି ଆପଣ ବ୍ଲଗିଂ କରିବେ, ତ ସେମିତି ଯଦି ଭାବୁଛନ୍ତି, କେବେ ଷ୍ଟାର୍ଟ କରିପାରିବେନି। ଯଦି କରିବାକୁ ଚାହୁଁଛନ୍ତି, ତ ଜଲ୍ଦି ଷ୍ଟାର୍ଟ କରିଦିଅନ୍ତୁ। ଆପଣ ଯଦି ମୋଟୋ ବ୍ଲଗିଂ କରୁଛନ୍ତି, ଆପଣ ବେଶୀ ନୁହେଁ, ଫାଷ୍ଟ ଯଦି ଷ୍ଟାର୍ଟ କରୁଛନ୍ତି, ଯଦି କ୍ୟାମେରା ଫ୍ରେଣ୍ଡଲି ହେଇପାରୁନାହାନ୍ତି, ତ ଫାଷ୍ଟ 2-3 ମିନିଟ୍ର ବ୍ଲଗ୍ ବନାନ୍ତୁ। ତାପରେ ଆପଣ ଧୀରେ ଧୀରେ ଲଙ୍ଗ୍ ହେଇଯିବ ସେଇଟା। ଫାଷ୍ଟ ଯେତେ ଆପଣ କଥା କହିବେ, ସେତେ ମୋଟୋ ବ୍ଲଗିଂରେ ଭଲ ଲାଗିବ ଦେଖିବା ପାଇଁ। ତ ମୋର ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି, ଯେଉଁଟାକି 10K subscriber ଅଛନ୍ତି, କିନ୍ତୁ ମୋତେ ଓଡ଼ିଆ ମାନେ ଅଡ଼ିଏନ୍ସ ଦରକାର। ତ ସେଥିପାଇଁ ମୁଁ ଓଡ଼ିଆରେ ଷ୍ଟାର୍ଟ କଲି। ତ ଏଇ ଚ୍ୟାନେଲ୍ରେ 1000 ସବସ୍କ୍ରାଇବର୍ ହେଇଯାଇଛନ୍ତି, ସେଥିପାଇଁ ଧନ୍ୟବାଦ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି। ଆଉ ଯେଉଁମାନେ ନ କରିଛନ୍ତି ବି ତାଙ୍କୁ ବି ଧନ୍ୟବାଦ, ଦେଖୁଛନ୍ତି ଭିଡ଼ିଓଟାକୁ। ତ ରେ ବାପରେ!
ये क्या है?
ଏଇଟା କେଉଁ ବାଇକର କହିବେ? ଛପରି ବାଇକର। ଏମାନଙ୍କ ପାଇଁ ହିଁ ବାଇକର କମ୍ୟୁନିଟି ବି ବଦନାମ ହେଉଛି। ଦେଖିପାରୁଥିବେ କେମିତି ସେ କାଟିକି ନେଇଗଲା ମୋ ଆଗରେ ୱିଦାଉଟ୍ ହେଲମେଟ୍। ତ ଛପରି ରାଇଡ଼ରଙ୍କୁ ଚିହ୍ନିବେ କେମିତି? ହେଲମେଟ୍ ପିନ୍ଧିଥିବେନି, ଆଉ ଯେମିତି ପାର ସେମିତି ଚୁଟି କରିଦେବେ, ଆଉ ଗାଡ଼ିକୁ ସ୍ଲୋ ଚଲେଇବେନି।
बात तो सही है, दौड़ना तो पड़ता है।
ସେମାନେ ତ କିଛି ଷ୍ଟଣ୍ଟ କରିପାରିବେନି, ବାସ୍ ଏକ୍ସିଲେଟର ମୋଡ଼ିବେ ଆଉ ଗାଡ଼ିକୁ ସ୍ନେକ୍ ରାଇଡ଼ିଂ କରିବେ ସିଏ, ଆଉ କିଛି କରିବେନି। ସେଥିରେ ବି ସେମାନଙ୍କ ରିସ୍କ, ସେମାନେ ରିସ୍କରେ ରହିବେ, ତା ସାଙ୍ଗରେ ଆଉ ପାଞ୍ଚ ଜଣଙ୍କୁ ରିସ୍କ ପକାଇବେ। ତ ଏଇଠି ଗୋଟେ ଭାଇ ଅଛି, MT-15ରେ ବହୁତ ବଢ଼ିଆ ଷ୍ଟଣ୍ଟ କରୁଥିଲା। ତ ଏବେ ଟିକେ ଟ୍ରାଫିକ୍ ହେଇଗଲା, ସେଥିପାଇଁ ସେ ଆଉ କରୁନି। ଯେଉଁ ସେଟଅପ୍ କଥା କହୁଥିଲି, ସେ ଭାଇ କରିଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେ ଆସୁଛନ୍ତି, ତାଙ୍କୁ ପଚାରିବା।
ରଖିଥାନ୍ତି ଭାଇ ପଳେଇଲେ, ନହେଲେ ତାଙ୍କୁ ଅଟକେଇକି ରଖିଥାନ୍ତି। ତ ଏଇଠି ଗାଡ଼ି ରଖିବା ଆଉ ଗାଡ଼ି ବିଷୟରେ ଟିକେ କଥା ହେଇଯିବା। ତ ମୋ ପାଖରେ ଅଛି MT 15, ତ ବାବୁର ଅଛି କ୍ଲାସିକ୍ 350, ଯେଉଁଟା ରୟାଲ୍ ଏନଫିଲ୍ଡର, ସେ ବି ବ୍ଲଗ୍ କରେ। ତ ମୋର ଏଇ ଚେନ୍ ସକେଟ୍ରେ ପ୍ରୋବ୍ଲେମ୍ ଆସୁଛି। ତ ବର୍ଷା ପାଗରେ ଦେଖିପାରୁଥିବେ ଗାଡ଼ିର ହାଲତ କେମିତି ଅଛି। ଆଉ ଚେନ୍ ସକେଟ୍ଟା ହିଁ ପଡ଼ିବ, ଆଉ କିଛି ନୁହଁ। ଆଉ ଏଇ ଯେଉଁ ଆଲୋ ହ୍ୱିଲ୍ଟା, ମାନେ ହ୍ୱିଲ୍ କଭର୍ଟା ଲଗେଇଛି, ଏଇଟା ବହୁତ ଇରିଟେଟ୍ କରୁଛି। ଏପଟରେ ବି ଫାଟି ଯାଇଛି, ତ ସେଥିପାଇଁ ଏଇଟା ବହୁତ ଆବାଜ କରୁଛି। କାଢ଼ିଦେଲେ ଆହୁରି ବେଟର୍ ହେବ। ତ ଏଇଠି କିଛି ପିଲା ଆସିକି କହୁଛନ୍ତି କି ଭାଇ ହୁଇଲି ମାରନ୍ତୁ, ତ ତାଙ୍କ କଥା ବି ରଖିଦେବା। ହୁଁ? ଭଲ ଲାଗିଲା? ଆହୁରି ଉଠେଇଥାନ୍ତି, କାରଣ ଏଠି ଅଛନ୍ତି ନା ସବୁ ଆଗରେ ବସିଛନ୍ତି।
ଭାଇ, ଯଦି ଟିକେ ବି ବେଶୀ ହେଇଯାଆନ୍ତା ଓଲଟି ପଡିଥାନ୍ତା।
ସେଥିପାଇଁ ତ ବ୍ରେକ୍ ମାରିଲି।
ହଁ ତ, ସେ ସ୍ଲୋ କରି ବ୍ରେକ୍ ମାରିଦେଲେ ବୋଲି।
ଏଇଠି କିଛି ପିଲାମାନେ ଥିଲେ, କହିଲେ ଭାଇ ଆହୁରି ଦେଖାଅ ଷ୍ଟଣ୍ଟ। ତ ମୁଁ ଭାବିଲି ନା, କାରଣ ଏଠି ପବ୍ଲିକ୍ ରୋଡ଼ଟା ଅଛି। ପୂର୍ବରୁ ଗାଡ଼ି ଏତେ ଟ୍ରାଫିକ୍ ନଥିଲା, ତ ଏବେ ଟିକେ ଅଧିକା ଅଛି, ତ ସେଥିପାଇଁ ରିସ୍କ ନେବା ବି କିଛି ଆବଶ୍ୟକ ନାହିଁ। ତ ଗାଡ଼ିରେ ବି ଟିକେ ଚେନ୍ ସକେଟ୍ର ପ୍ରୋବ୍ଲେମ୍, ଚେନ୍ ସକେଟ୍ଟା ଲଗେଇଦେଲା ପରେ ଏଇ ହୁଇଲି ମାରିକି ହିଁ ଏହାର ସକେଟ୍ଟା ଖରାପ ହେଇଛି। ତ ଗାଡ଼ି ଟିକେ ସର୍ଭିସିଂ ହେଇସାରୁ, ତାପରେ ବହୁତ ସାରା ଷ୍ଟଣ୍ଟ ଆପଣ ଦେଖିବାକୁ ମିଳିବ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଯଦି ଭିଡ଼ିଓଟା ପସନ୍ଦ ଆସିଥିବ ପ୍ଲିଜ୍ ଲାଇକ୍ କରିକି ଯିବେ।